ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୂଳରୁ ଶେଷ ଯାଏ ମୋ ସହ ଏମିତି କଣ୍ଟିନ୍ୟୁ ରହିବେ। ତ ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେବି ଅନ୍ନପୂର୍ଣ୍ଣା ମାର୍କେଟ। ତ ଆମେ ଫ୍ୟାମିଲି ଫାଇନାଲି ବାହାରି ପଡ଼ିଛୁ ଅନ୍ନପୂର୍ଣ୍ଣା ମାର୍କେଟ ପାଇଁ। ତ ଆପଣମାନେ ଯେମିତି ଦେଖିପାରୁଥିଲେ, କ୍ରିୟାଂଶ ବେଟା ଆଉ ତା ବାବା ପୁରା ରେଡ଼ି ହେଇକି ପୁରା ଏକ୍ସାଇଟେଡ଼୍ ଅଛନ୍ତି ଅନ୍ନପୂର୍ଣ୍ଣା ମାର୍କେଟ ବୁଲିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ବ୍ରହ୍ମପୁର ମାନେ ବ୍ରହ୍ମପୁରବାସୀଙ୍କର ଅନ୍ନପୂର୍ଣ୍ଣା ମାର୍କେଟ ତ ଫେଭରେଟ୍। ତ ଏଠି ଦେଖନ୍ତୁ, କ୍ରିୟାଂଶ ବେଟା ସହିତ ଟିକେ ଖେଳ ଚାଲିଥିଲା। ଏଠି କ୍ରିୟାଂଶ ବେଟା ତା ମାମୁଁ ସାଙ୍ଗରେ ଗେଲ ହେଉଛି। ତ ଆସ୍ତେ ଆସ୍ତେ ଦେଖନ୍ତୁ ସବୁ କ'ଣ ହେଉଛି, ଆମେ କ'ଣ ସବୁ ସପିଂ କଲୁ ଆଉ କ'ଣ କ'ଣ ସବୁ ଦୋକାନ ଥିଲା ଅନ୍ନପୂର୍ଣ୍ଣା ମାର୍କେଟରେ। ତ ଆପଣମାନେ ଦେଖିକି ନିଶ୍ଚୟ ଖୁସି ହେବେ। ତ ଏମିତି ମୋ ସହ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ରୋଡ଼ର ଭ୍ୟୁ କିଛି ଆପଣମାନେ ଯେମିତି ଦେଖିପାରୁଥିଲେ, ବହୁତ ସୁନ୍ଦର ଥିଲା। ଯେହେତୁ ଏଇଟା ସଣ୍ଡେ ଥିଲା, ସଣ୍ଡେ ତ ଆପଣମାନେ ଜାଣିଥିବେ ସମସ୍ତେ ଫ୍ରି ଥିବେ ମାର୍କେଟ ବୁଲିବା ପାଇଁ। ତ ଗାଡ଼ି ପାର୍କିଂ ହେଇଗଲା ପରେ ଆମେ ସବୁ ଚାଲି ଚାଲି ବାହାରୁଛୁ। ଏଠି ଆମେ ସବୁ ଗପା ଗପି ହେଇକି ବାହାରୁଥିଲୁ, ତାପରେ ସିଙ୍ଗଲ ସିଙ୍ଗଲ ହେଇଗଲୁ। ତ ଆସ୍ତେ ଆସ୍ତେ ମାର୍କେଟକୁ ଆପଣମାନଙ୍କୁ ବୁଲେଇ ନେବି, ଆପଣମାନେ ସମସ୍ତେ ଏନ୍ଜୟ କରିବେ ଏଇ ଭିଡ଼ିଓଟା। ବେସିକାଲି ଗାର୍ଲସ ମାନେ ବହୁତ ଏକ୍ସାଇଟେଡ଼ ହେଇଯିବେ ଆଉ ଲେଡ଼ିଜ୍ ମାନେ ବି, କାରଣ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା, ଇୟରିଙ୍ଗସ୍ ଥିଲା, ନେକଲେସ୍ ଥିଲା, ଭ୍ୟାନିଟି ଥିଲା, ମାନେ ସବୁ ଜିନିଷ ଯେମିତି ମାନେ ଆଖି ଟାଣି ନେଉଥିଲା ମାନେ ତା ଉପରକୁ। ତ ଆସ୍ତେ ଆସ୍ତେ ମୋ ସହ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ମୁଁ କହୁଛି, ନିଶ୍ଚିତ ଯଦି ବ୍ରହ୍ମପୁର ଆସିଛନ୍ତି, ଅନ୍ନପୂର୍ଣ୍ଣା ମାର୍କେଟ ବୁଲିକି ହିଁ ଯାଆନ୍ତୁ। ତ ଯେମିତି ହେଲେ ଆପଣ କିଛି ନା କିଛି କିଣିକି ଘରକୁ ହିଁ ନେଇକି ଯିବେ, ମୁଁ ଏଇଟା ଆଶା କରୁଛି। ତ ଆସ୍ତେ ଆସ୍ତେ ଏମିତି ଦେଖନ୍ତୁ ଆଉ ମୋ ସହ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଏଠି ଦେଖିଦିଅନ୍ତୁ, ଇୟରିଙ୍ଗ ସେଟ୍ ଆଉ ରିଙ୍ଗ ସବୁ ଅଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି, ବହୁତ ସୁନ୍ଦର ଅଛି। ତ ଆପଣମାନେ ଏବେ ଚୁଡ଼ି କଲେକ୍ସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଆପଣ ଭଲ ଦରରେ ମଧ୍ୟ ଚୁଡ଼ି ପାଇପାରିବେ। ତ ଆସ୍ତେ ଆସ୍ତେ ଏମିତି ମୋ ସହ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଅନ୍ନପୂର୍ଣ୍ଣା ମାର୍କେଟକୁ ଭଲ ଭାବରେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଯେତେବେଳେ ଯିବେ ଆପଣମାନେ ନିଶ୍ଚିତ ଅନ୍ନପୂର୍ଣ୍ଣା ମାର୍କେଟରୁ କିଛି ନା କିଛି କିଣିକି ଆଣିବେ। ତ ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି।
ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ କଲେକ୍ସନ୍ ଅଛି, ଯେମିତି ଲାଗୁଥିଲା ସବୁ ଯାକ ନେଇକି ଘରକୁ ପଳେଇବି। ନା ନା, ଏମିତି ତ ହେଇପାରିବନି। ତ ବହୁତ ବହୁତ ଭଲ ଇୟରିଙ୍ଗସ୍ କଲେକ୍ସନ୍ ଥିଲା, ତ ଆପଣମାନେ ଆରାମସେ ଆସିକି ନେଇପାରିବେ। ତ ଏବେ ଆମେ ଭି ମାର୍ଟ ଭିତରକୁ ପଳେଇଲୁ। ତ ସେଠି ଭିଡ଼ିଓ କରିବା ଯେହେତୁ ଆଲାଉ ନଥିଲା, ତ ଆମେ କେବଳ ବାହାର ସିନେରୀଟା ଆପଣମାନଙ୍କୁ ସେୟାର କଲୁ। ତ ଏବେ ଦେଖନ୍ତୁ ଚୁଡ଼ି ଡିଜାଇନ୍, ତ ଆପଣମାନଙ୍କୁ ନିଶ୍ଚିତ ଆଟ୍ରାକ୍ଟ କରିଥିବ ମୋତେ ଲାଗୁଛି। କେତେ ସୁନ୍ଦର ଚୁଡ଼ି ଡିଜାଇନ୍, ଦୁଇ ପଟର ଚୁଡ଼ି ଥିଲା ବି, ଗୋଟେ ପଟ ଷ୍ଟାଇଲ୍ ବ୍ରେସଲେଟ୍ ଟାଇପ୍ର ବି ଚୁଡ଼ି ଥିଲା। ତ ତା ଉପରେ ବି ଇୟରିଙ୍ଗସ୍ ଥିଲା। ଏଠି ଦେଖନ୍ତୁ, କିଛି କଥା ହେଉଛନ୍ତି ଶିବା ମାମୁଁ, ମାମୁଁ, କ୍ରିୟାଂଶ ଆଉ ମାଇଁ। ତ ସେ ଭିତରେ ଆମେ ଆଉ ଗୋଟେ ଚୁଡ଼ି ଦୋକାନକୁ ପଳେଇଛୁ। ଦେଖନ୍ତୁ, ଏଠି ଆମକୁ ଚୁଡ଼ି ଟିକେ ପସନ୍ଦ ଲାଗିଲା। ତ ଆମେ ଏଠି ମାଇଁଙ୍କର ମୋର ଭଲ ଭାବରେ କଥା ହେଉଛୁ, କେଉଁଟା ନେବା, କେଉଁଟା ନେବାନି। ତ ସେ କନଫ୍ୟୁଜ୍ରେ ଅଛୁ ଚୁଡ଼ି ସିଲେକ୍ସନ୍ କରିବା ପାଇଁ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା। ଲାଗୁଛି ଆପଣମାନଙ୍କୁ ତ ବହୁତ ଭଲ ଲାଗୁଥିବ। ତେବେ ନ୍ୟୁ ଡିଜାଇନ୍ର ବି ଚୁଡ଼ି ଆସିଥିଲା। ଏବେ ଆମେ ଆଉ ଗୋଟେ ମଲ୍କୁ ପଳେଇଲୁ। ତ ଏଠି କିନ୍ତୁ ଭିଡ଼ିଓ କରିବା ଆଲାଉ ଥିଲା। ତ ଏଠି ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା। ଏଠି ବହୁତ ବଢ଼ିଆ ଶାଢ଼ୀ ବି ମିଳେ ଆଉ ଡ୍ରେସ୍ ବି ଭଲ ମିଳେ। ତ ଏଠି ବି ଆମେ କିଛି କିଣାକିଣି କଲୁ। ତ ଏଠି ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଟିକେ ତ ଝିଅ ପିଲା ଜାଣିଥିବେ, ତ ଟିକେ ଏଠି ମୁଁ ନାଇଟି ଦେଖିଦେଉଛି। ତ ଏମିତି ଭିତରେ ଆମେ ପୁଣି କିଣାକିଣି କରିକି ଏଠୁ ଗଲେ। ବହୁତ ସାରା କିଣାକିଣି କରିବାର ଥିଲା। ତ ଫାଇନାଲି ଆମେ ସେ ମଲ୍ରୁ ବାହାରିକି ଏବେ ଯାଉଛୁ। ତ କ୍ରିୟାଂଶ ବେଟା ତା ବାବାଙ୍କ ସହ ଯାଉଛି, ତା ମାମା ଏପଟ ସାଇଡ଼୍ରେ ଅଛନ୍ତି, ତା ମାମା ଆଗରେ ଠିଆ ହେଇଛନ୍ତି। ତ ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଏବେ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଭ୍ୟାନିଟି କଲେକ୍ସନ୍ ବଢ଼ିଆ ଥିଲା। ତ କଲେଜ ପିଲା ଆଉ ଲେଡ଼ିଜ୍ଙ୍କ ମାନେ ଯେଉଁ କାଟାଗୋରୀ, ସେଇ କାଟାଗୋରୀରେ ବି ଭ୍ୟାନିଟି ଆଭେଲେବଲ୍ ଥିଲା। ଏବେ ଦେଖନ୍ତୁ, କ୍ରିୟାଂଶ ବେଟାର ଖେଳନା ପାଇଁ ଆମେ ଆସିସାରିଛୁ। ଦେଖନ୍ତୁ, ଏଠି ସବୁ ପ୍ରକାର ଖେଳନା ଥିଲା। ଏବେ ଦେଖନ୍ତୁ, ଫାଇନାଲି ଆମେ ଗୋଟେ ଷ୍ଟେସନାରୀକୁ ଆସିବାରୁ, ଯେଉଁଠି ମୁଁ ନେଲ୍ ପଲିସ୍ ଚେକ୍ କରୁଛି, କେଉଁ ନେଲ୍ ପଲିସ୍ଟା ନେବି ଆକ୍ଚୁଆଲି। ତ ମାଇଁଙ୍କର ମୋର ଆକ୍ଚୁଆଲି କନଫ୍ୟୁଜ୍ ଅଛୁ, କେଉଁ କଲର୍ଟା ନେବୁ, କେଉଁ କଲର୍ଟା ନେବୁନୁ। ସେଥି ଭିତରେ ମୁଁ କିଛି ସେଫ୍ଟି ପିନ୍ ଧରି ପକେଇଲି। ଏଠି ମାଇଁ କିଛି ମାଳି ଦେଖୁଛନ୍ତି, ସତରେ ଯେମିତି ସବୁ ଯାକ ନେଇକି ପଳେଇବେ ତାଙ୍କ ପୁଅ ପାଇଁ ନହେଲେ ତାଙ୍କ ବୋହୂ ପାଇଁ। ଆକ୍ଚୁଆଲି ଏଇଟା ଗୋଟେ ମଜାକ ଥିଲା। ତ ସେ ସବୁ କଲେକ୍ସନ୍ ଆମର ମାନେ କିଣାକିଣି ସରିଲା ପରେ ଏବେ ଦେଖନ୍ତୁ, ଆମେ ଏବେ ମାର୍କେଟରୁ ବାହାରକୁ ଆସୁଛୁ। ତ ଏଠି ଦେଖନ୍ତୁ, କ୍ରିୟାଂଶ ବେଟା ତା ଚଷମା ଧରିକି କେମିତି ଉତ୍ପାତ ହେଉଥିଲା। ଏବେ ଦେଖନ୍ତୁ, ତା ମାମୁଁ ପାଖରେ ଷ୍ଟାଇଲ୍ ମାରୁଛି, ସତରେ ଯେମିତି ଦେଖାହେଉଛି। ମାନେ ମାର୍କେଟଟା ଦେଖନ୍ତୁ, କ୍ରିୟାଂଶକୁ ଦେଖନ୍ତୁ, ଇଏ ଏକା ଏକା ବାଳୁଙ୍ଗା ଟୋକା ବି ଦେଖାଯାଉଛି। ଗୋଟେ ଭିତରେ ଗଞ୍ଜି, ତାପରେ କିନ୍ତୁ ଷ୍ଟାଇଲ୍ ସାର୍ଟ ପିନ୍ଧିଛି। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଆମେ ସପ୍କୁ ଆସିଥିଲୁ। ଏଠି ତ ଆପଣମାନଙ୍କୁ ଭଲ ଦରରେ ମିଳିଯିବ ଜିନିଷ ଗୁଡ଼ାକୁ, ଆଉ ସବୁ ଜିନିଷ ବି ଆଭେଲେବଲ୍ ଥିଲା। ତ କ୍ରିୟାଂଶ ବେଟା ପାଇଁ ଆମେ କିଛି ଏମିତି ତକିଆ ଷ୍ଟାଇଲିସ୍ର କିଣିଲୁ। ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଏମିତି ସବୁ ଭେରାଇଟିର ମିଳିଯିବ। ତ ତା ଭିତରକୁ ମାମୁଁ, ମାଇଁ ଆଉ କ୍ରିୟାଂଶ ବେଟା ପଶି ଯାଇଛନ୍ତି। ତ ଆକ୍ଚୁଆଲି ଏଇ ସପ୍ରେ ଭଲ ଦରରେ ମିଳୁଥିଲା ଆଉ ସବୁ ଜିନିଷ ବି ଆଭେଲେବଲ୍ ଥିଲା। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଏଇ ସପ୍ରୁ ମିଳୁଛି। ତ ଆପଣମାନେ ଯେମିତି ଦେଖିପାରୁଥିଲେ, ଷ୍ଟୋର୍ ତ ସବୁ ଭଲ ଭଲ ଜିନିଷ ମିଳୁଥିଲା। ଏବେ ଫାଇନାଲି ଆମର କିଣାକିଣି ସରିଯାଇଛି। ଆମେ ବ୍ଲାଉଜ୍ ସେଣ୍ଟରକୁ ଯାଉଛୁ ବ୍ଲାଉଜ୍ କିଣିବା ପାଇଁ। ତ ଦେଖନ୍ତୁ, ଆକ୍ଚୁଆଲି ମିଳୁଛି କି ନା ନାହିଁ ଦେଖନ୍ତୁ। କିନ୍ତୁ ଏଠି ଆମକୁ ଭଲ ବ୍ଲାଉଜ୍ ମିଳିଲାନି, ସେଥିପାଇଁ ଆମେ ଆଉ ଗୋଟେ ସେଣ୍ଟରକୁ ଯିବୁ। ତ ଏମିତି ହେଇକି ଚାରି ପାଞ୍ଚଟା ସେଣ୍ଟର ପରେ ଆମକୁ ଭଲ ବ୍ଲାଉଜ୍ ମିଳିଗଲା। ତ ଆପଣମାନେ ଆସିବେ ଯେବେ, ଆପଣଙ୍କୁ ଟିକେ ଖୋଜିବାକୁ ମିଳିବ, କିନ୍ତୁ ନିଶ୍ଚିତ ମିଳିବ ସବୁ ଜିନିଷ। ଏବେ ଆମେ ଖାଦିମ୍ସର ସେଣ୍ଟର ଭିତରକୁ ଯାଉଛୁ ଗିଗି ପାଇଁ, ମାନେ କ୍ରିୟାଂଶ ପାଇଁ ଚପଲ କିଣିବାକୁ। ତ କ୍ରିୟାଂଶ ବେଟା ଭାରି ଏକ୍ସାଇଟେଡ଼ ଅଛି, ସିଏ ତ କିଛି ଜାଣିପାରୁନି ଆକ୍ଚୁଆଲି, କିନ୍ତୁ ଯାଉଛି। ଆଉ କିଛି ଉପରୁ ଏମିତି ଭ୍ୟୁ ଥିଲା ମାର୍କେଟର। ତ ଫାଇନାଲି ଆମର ସବୁ କିଣାକିଣି ସରିଗଲା। ଆମେ ଏବେ ଘରକୁ ଆସିବା ପାଇଁ ରେଡ଼ି ହେଇକି ବସି ସାରିଛୁ। ତ ଘର ଅଭିମୁଖେ ଆମେ ବର୍ତ୍ତମାନ ରେଡ଼ି, ଆପଣମାନଙ୍କୁ ଯେମିତି କହୁଥିଲି। ତ ଏବେ ସାଇଡ଼୍ରେ ଆପଣ ଦେଖନ୍ତୁ, କେତେ ବଢ଼ିଆ କଳାକୃତି ହୋଇଛି। ଆପଣମାନେ ଯେମିତି ଜାଣିଛନ୍ତି, ଜାନୁଆରୀ 26 ଆଉ ସରସ୍ୱତୀ ପୂଜା ଯେହେତୁ ଗୋଟେ ଦିନରେ ପଡ଼ୁଛି, ଆପଣମାନେ ଏବେ ଦେଖନ୍ତୁ, ଏଠି ସରସ୍ୱତୀ ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି ଅଛି। ଆଉ ଏପଟ ସାଇଡ଼୍ରେ ଆମର ତିରଙ୍ଗା ପତାକା ଆଉ ବ୍ୟାଣ୍ଡ ଏସବୁ ବିକ୍ରି ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏସବୁ ଭଲ ଲାଗୁଥିବ। ଯଦି ଆପଣମାନେ ସରସ୍ୱତୀ ପୂଜା କରିବେ, ତାହେଲେ ତ ଆସିକି ଏଇ ଷ୍ଟୋରରୁ ନେଇକି ଯାଆନ୍ତୁ, କାରଣ ବହୁତ ବଢ଼ିଆ ଭେରାଇଟିର ମିଳୁଥିଲା।
ତ ଏବେ ଫାଇନାଲ୍ ଦେଖିଦିଅନ୍ତୁ, ଏଠି ଦେଖନ୍ତୁ, ମୁଁ ଏଇଟାକୁ ଆପଣମାନଙ୍କୁ ଫୋକସ୍ କରିବାକୁ ଚାହିଁଲି। ଦେଖନ୍ତୁ, ବଉଳ କେତେ ସୁନ୍ଦର ଦେଖାଯାଉଥିଲା। ତ ରାସ୍ତାର ଭ୍ୟୁ ଇଭିନିଂ ଟାଇମ୍ରେ ଏମିତି କିଛି ଥିଲା। ତ ମୁଁ ଆପଣମାନଙ୍କୁ ତ କହିବି, ଆପଣମାନେ ନିଶ୍ଚିତ ଫ୍ୟାମିଲି ସହିତ ଆସନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଏମିତି କିଛି ବୁଲାବୁଲି କରନ୍ତୁ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ତା ଭିତରେ ଆମକୁ କିଛି ମିଠା ଖାଇବାର ହେଲା। ତ ଏଠି ମାମୁଁ ଯାଉଛନ୍ତି ଆମ ପାଇଁ କିଛି ମିଠା ଆଣିବା ପାଇଁ। ତ ଏମିତି ଭିତରେ ମିଠା ଖାଇବା ହେଲା, ତା ସହିତ ବୁଲିବା ହେଲା, କିଣାକିଣି ହେଲା। ତା ଭିତରେ ଆମେ ବାହାରି ପଡ଼ିବୁ ଜଲ୍ଦି ଘରକୁ, କାରଣ ବହୁତ ଇଭିନିଂ ହେଇଗଲାଣି ଆଉ କ୍ରିୟାଂଶ ବେଟା ବହୁତ ବୁଲାବୁଲି କରିକି ଥକିଗଲାଣି। ତ ଫାଇନାଲି ଆମେ ଘରକୁ ଯିବା ପାଇଁ ପୁରା ରେଡ଼ି, କାରଣ ଜାଣିଥିବେ, ଯେତେ ଯୁଆଡ଼େ ବୁଲୁଛ ବୁଲ, ଘର ହେଉଛି ଜୀବନ। ଘରେ ପହଞ୍ଚିଲେ ଗୋଟେ ଶାନ୍ତି ନିଶ୍ୱାସ ମାରିପାରେ ଜଣେ। ତ ଏବେ ଦେଖନ୍ତୁ, ଆମ କଲୋନୀକୁ ଏମିତି କିଛି ରାସ୍ତାର ଭ୍ୟୁ ଥିଲା। ତ ଆପଣମାନେ ରାସ୍ତାର ଭ୍ୟୁ କିଛି ଏନ୍ଜୟ କରନ୍ତୁ, ଯେହେତୁ ଇଭିନିଂ ହେଇସାରିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ବ୍ରହ୍ମପୁର ଆସିବେ ମାନେ ଅନ୍ନପୂର୍ଣ୍ଣା ମାର୍କେଟକୁ ସିଓର ବୁଲିବାକୁ ଯିବେ। ଜୟ ଜଗନ୍ନାଥ।